ସିଦ୍ଧାର୍ଥ ଟିଭି ମୋ ଘର, ମୁଁ ଆରମ୍ଭ କରିଛି। ବର୍ତ୍ତମାନ ମଙ୍ଗୁଳାର ଭାଗ୍ୟ ଚାଲିଛି, ତାପରେ ଅପରାଜିତା, ତାପରେ ମେକାନିକ୍ ଦିଦି। ଆଉ ଏଇଟା ଗୋଟେ ନିଜ ଘରର ଇଏଟେ, କିନ୍ତୁ ଏଇଟା ଗୋଟେ ଖୁସି ଲାଗୁଛି। ଆଉ ଗୋଟେ ଡିଫରେଣ୍ଟ ରୋଲ୍ କରିବ, ଗୋଟେ ଅଲଗା କ୍ୟାରେକ୍ଟର, ଅଲଗା ଇଏ, ଅଲଗା ଆର୍ଟିଷ୍ଟ ମାନେ, ଅଲଗା ଡାଇରେକ୍ଟର। ଏଇଟା ଟିକେ ଗୋଟେ ଖୁସି ଲାଗୁଛି, ନହେଲେ ଆଉ ସବୁ ସମାନ ଅଛି।
ସିଦ୍ଧାର୍ଥ ଟିଭି ଆପଣଙ୍କ ପାଇଁ ନୂଆ ମନୋରଞ୍ଜନର ଗୋଟେ ଖୋରାକ ଯୋଗେଇଛି। ଆଜି ମଧ୍ୟ ନୂଆ ଖୋରାକ ନେଇକି ଆସିଛି ତାର ତୃତୀୟ ମେଗା ସିରିଏଲ୍ ମେକାନିକ୍ ଦିଦି। ନାଁ ଯେମିତି ଦେଖୁଛନ୍ତି ଟ୍ରେଣ୍ଡି, ଗପ ମଧ୍ୟ ସେମିତି ଟ୍ରେଣ୍ଡି ଅଛି। ଷ୍ଟୋରି ଯାହା ଅଛି ପ୍ରତ୍ୟେକ ଦର୍ଶକଙ୍କର ମନମୁଗ୍ଧକର ହେବ ଏବଂ ଲୋକ ଆଦୃତ ହେବେ, ଲୋକ ପସନ୍ଦ କରିବେ। ମୁଁ ଭାବୁଛି ପ୍ରାଇମ୍ ଟାଇମ୍ରେ ଆଗାମୀ ଦିନରେ ମେକାନିକ୍ ଦିଦି ଗୋଟେ ଲାଇମଲାଇଟ୍ରେ ରହିବ ଏବଂ ଚର୍ଚ୍ଚାରେ ରହିବ। Thank you.
ମୋର ଆଣ୍ଟାଗନିଷ୍ଟ ରୋଲ୍ ଅଛି। ଫାର୍ଷ୍ଟ ଅଫ୍ ଅଲ୍, ଏଇଟା ମୋର ଫାର୍ଷ୍ଟ ସିରିଏଲ୍। ତ ଫାର୍ଷ୍ଟ ସିରିଏଲ୍ରେ ମୁଁ ଆଣ୍ଟାଗନିଷ୍ଟ ପ୍ଲେ କରୁଛି। ଆଣ୍ଡ ଆଣ୍ଟାଗନିଷ୍ଟ ଯେତିକି ମୁଁ ଜାଣିଛି, ଗୋଟେ ବହୁତ ହି ଟଫ୍ ରୋଲ୍ଟା, ବହୁତ ହି ଟଫ୍। ତାର ଯେଉଁ ଚରିତ୍ରଟା ହିଁ ବହୁତ କଷ୍ଟ। ତ ମୁଁ ଆଶା କରୁଛି ମୁଁ ମୋର ବେଷ୍ଟ ଦେବି ଆଣ୍ଡ ଆପଣ ସମସ୍ତଙ୍କ ସାଟିସ୍ଫ୍ୟାକ୍ସନ୍କୁ ଫୁଲଫିଲ୍ କରିବି।